ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶକୁନ୍ତଳା ଚ୍ୟାନେଲକୁ। ତ ଆଜି ହେଉଛି ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ ଦୋଳ ପୂର୍ଣ୍ଣିମା। ତ ଆପଣମାନେ ସମସ୍ତଙ୍କୁ, ମୋ ସମସ୍ତ ସବସ୍କ୍ରାଇବରମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ଆଜି ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଦୋଳରେ କାହାର କେଉଁଠି କେମିତି କ'ଣ ହୁଏ, ମୋତେ ନିଶ୍ଚୟ ଜଣେଇବେ। ତ ଆମର ଆକ୍ଚୁଆଲି ଆଜି ଗୋଟେ ଦୋଳର ସ୍ପେଶାଲ୍ ଅଛି, କାରଣ ଆଜି ଆମର ଠାକୁର ଭୋଗ ଖାଇବେ ଗାଁରେ। ତ ଆଜି ସେଥିପାଇଁ ଆମର କିଛି ରୋଷେଇବାସ ହେଇନି। ତ ମୁଁ ବନେଇଛି ଆଜି ଇଟିଲି ପିଠା ଆଉ ମଟର ତରକାରୀ ଆଉ କ୍ଷୀରି। ତ ଆଜି ଆକ୍ଚୁଆଲି ସନ୍ଧ୍ୟାରେ ଆମର ପୂଜା ହେବ, ଠାକୁର ଭୋଗ ଖାଇବେ। ତ ମୁଁ ଆଜି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ଦେଖେଇବି ଆପଣଙ୍କୁ ରାତିରେ କେମିତି ଠାକୁର ଆମର ଭୋଗ ଖାଉଛନ୍ତି ଗାଁ ଦାଣ୍ଡରେ। ତ ମୁଁ ତ ବନେଇ ସାରିଲିଣି, ଏବେ ଦେଖନ୍ତୁ ଇଟଲି ଛାଞ୍ଚ ବସିଛି, ପିଠା ବନେଇ ସାରିଲିଣି, ତରକାରୀ ବନେଇ ସାରିଲିଣି। ଏଇଠି ଦେଖନ୍ତୁ କ୍ଷୀରି ବସିଛି ମୋର ଏବେ। ଆକ୍ଚୁଆଲି ଆଜି ଦୋଳ ପାଇଁ ମାନେ ଆକ୍ଚୁଆଲି ସକାଳୁ ଏତେ ବ୍ୟସ୍ତ ଥିଲି ଯେ ମୁଁ ପିଠା ଆଉ ତରକାରୀ କଲି, ଆପଣଙ୍କ ସହିତ ସେୟାର କରିପାରିଲିନି, କିନ୍ତୁ କରିସାରିଲିଣି। ଆଉ କ୍ଷୀରିଟା ଏବେ ବସେଇଲି ଲାଷ୍ଟରେ। ତ ଏବେ ସମସ୍ତେ ଟିଫିନ୍ କରିବେ ସେଇଟା। ଦେନ୍ ଦ୍ୱିପହରେ ବି ଭାତ ତ ଅଳ୍ପ ଦୁଇଟା, ଯିଏ ବି ଯାହାର ଇଚ୍ଛା ହେବ ଖାଇବେ, ନାଇଁ ତ ଏଗୁଡ଼ା ସବୁ ଖାଇବେ। ଆଉ ସନ୍ଧ୍ୟାରେ ଆମର ପୂଜା ଅଛି। ମୁଁ ଆପଣଙ୍କୁ ଗୋଟେ ସ୍ପେଶିଆଲ୍ ମୁମେଣ୍ଟ ଆପଣଙ୍କ ସହିତ ଆଜି ସେୟାର କରିବି। ଆଉ ଆମର ତ ଓଡ଼ିଶାର ଏଇଟା ଗୋଟେ ପରମ୍ପରା, ବାହାରେ ତ ନଥିବ। ଆଉ ଯେଉଁମାନେ ଓଡ଼ିଆ ସେମାନେ ଦେଖୁଛନ୍ତି ମୋର, ନିଶ୍ଚୟ ଦେଖିବେ ସେମାନେ। ଆଉ ସେମାନଙ୍କର କେମିତି ଠାକୁର ଭୋଗ ଖାଆନ୍ତି ଗାଁରେ, କ'ଣ କେମିତି ହୁଏ, ଏଇଟା ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଆଜି ଆକ୍ଚୁଆଲି ସକାଳୁ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଆଉ ସକାଳୁ ଭାବିଥିଲି ବ୍ଲଗ୍ ବନେଇବି ବୋଲି, ବଟ୍ ବନେଇ ପାରିଲିନି। ତ ସେଥିପାଇଁ ଆଉ ଏବେ ହେଇଗଲାଣି 11ଟା। ତ ପ୍ରାୟ ସମସ୍ତେ ଖାଇସାରିଲେଣି, କିନ୍ତୁ ମୁଁ ଖାଇନି। ତ ମୁଁ ଏବେ ମୋର କ୍ଷୀରି ତ ବସିଛି, କ୍ଷୀରି ହେଇନି, କିନ୍ତୁ ମୋତେ ଭୋକ ଲାଗିଲାଣି, ତ ମୁଁ ଖାଇ ନେଉଛି ଯାହା ତ ପିଠା ତରକାରୀ ଯାହା ବି ହେଇଛି ଖାଇ ନେଉଛି। ତ ସନ୍ଧ୍ୟାବେଳକୁ ଦେଖା ହେବା ଆମେ। ତ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ସେୟାର କରିବି ଆମର କେମିତି ଭୋଗ ପ୍ରିପାରେସନ୍ ହେଉଛି, କ'ଣ ହେଉଛି ଆଉ କେମିତି ଆଜି ଠାକୁର ଇଏ କରିବେ। ତ ମୁଁ ଆପଣଙ୍କୁ ଦେଖେଇବି, ତ ମୋ ସହିତ ଏନ୍ଜୟ କରିବେ ଆଉ ଦେଖିବେ ବି। ତ ଆଶା କରୁଛି ଭଲ ଲାଗିବ ଆପଣଙ୍କୁ। ତ ଚାଲନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା, ଆଉ ମୋ ବ୍ଲଗ୍ କଣ୍ଟିନ୍ୟୁ ରହିବ, ଆପଣ ନିଶ୍ଚୟ ଦେଖିବେ। ହ୍ୟାଲୋ, ଏବେ ହେଇଯାଇଛି ରାତି। ମୁଁ ଆପଣଙ୍କୁ ଆଜି ସକାଳେ କହିଥିଲି, ଆଜି ଆକ୍ଚୁଆଲି ଆମର ଠାକୁର ଭୋଗ ଖାଇବେ, ଦୋଳ ଭୋଗ ଖାଇବେ। ତ ଏବେ ହେଇଯାଇଛି ରାତି 1 ଏବେ ବାଜିଛି। ତ ଏବେ ମୁଁ ଦାଣ୍ଡରେ ପକାଉଛୁ ମୁରୁଜ। ତ ମୁରୁଜ ପାଇଁ ମୁରୁଜ ପକାଉଛି। ଆକ୍ଚୁଆଲି ଦାଣ୍ଡଟା ଓଦା ହେଇଯାଇଥିଲା, ସେଥିପାଇଁ ଏତେ ଭଲସେ ପଡ଼ି ହେଲାନି। ଯେମିତି ବି ହଉ, ସେଟା ଗୋଟେ ଥାଏ, ମୁରୁଜ ପଡ଼େ, ତାପରେ ଠାକୁର ବସନ୍ତି। ତ ସେଥିପାଇଁ ମୁରୁଜ ଟିକେ ପକାଇ ଦେଉଛି। ଦେନ୍ ଏବେ ଆସିଯିବେ ଆମର ଠାକୁର। ଦେଖନ୍ତୁ, ମୁଁ କିଛି ଫଟୋ ଆପଣଙ୍କ ସହିତ ସେୟାର କରୁଛି, ଆଉ ଦେଖନ୍ତୁ ଆମର କେମିତି ଠାକୁର ଭୋଗ ଖାଉଛନ୍ତି।
ମନୋଜ ତାର।